ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ସକାଳୁ କିଛି ଭିଡ଼ିଓ ବି ବନେଇନି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ। ତାପରେ କିଛି ବି ଭିଡ଼ିଓ ସକାଳୁ ବନେଇ ନଥିଲି। ଭାବିଲି କି ଏବେ ଯାଉଛି ଟିକେ ଭିଡ଼ିଓ ବନେଇଦେବି, କାହିଁକିନା ଟିକେ ଏକୁଟିଆ ଆସିବା ଛାତ ଉପରକୁ ବସିଛି ଏଠି। ଆଉ ସକାଳୁ ଭିଡ଼ିଓ ବନେଇଥିଲି, ଖାଲି ରୋଷେଇ ଯାହା କରିଛି ସେତିକିର ଖାଲି ଭିଡ଼ିଓ ବନେଇଛି। ଆଜି ତ କିଛି ବନେଇ ପାରିଲିନି। ଆଉ ବି ସକାଳୁ ଉଠିଲି ବି ଡେରିରେ, ଲେଟ୍ରେ ଉଠିଗଲି। ଉଠିଲି 6ଟା ବାଜି ଯାଇଥିଲା, ଲେଟ୍ ହେଇଗଲା ଉଠିବା, ଉଠି ଯାଇଥିଲି। ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଉଠିକିରି ଫଟାଫଟ ଗାଧେଇ କାମ ସାରି ରୋଷେଇ ଆରମ୍ଭ କରିଦେଲି, କାହିଁକିନା ବହୁତ ସାରା ଆଜି ରୋଷେଇ ହେଲା। ସେ ଯୋଗୁଁ ଆଜି ବୁଧବାର, ବୁଧବାର ସାଧା ହେଲା, ଆଇଁଷ ହେଲା, ସେଥିପାଇଁ ମାନେ ଏପଟ ସେପଟ ଏପଟ ସେପଟ ହିଁ କାମ କରିଦେଲି। ସେଥିରୁ ତାପରେ କାମ ସାରି ଖାଇକି ଶୋଇଛି ଯେ ଶୋଇଛି, ଉଠିଲି ଯାଇକିରି 4ଟା 4:30 ହେଇଥିଲା ଉଠିଲି। ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ସେଥିପାଇଁ ଭାବିଲି ଆଜି ଭିଡ଼ିଓ ତ କିଛି ବନେଇନି, ଖାଲି ଖାଇବା ବେଳେ ଖାଲି ଯାହା ରୋଷେଇ କରିଥିଲି ସେତିକି ଖାଲି ଭିଡ଼ିଓ ବନେଇଛି। ଭାବୁଥିଲି ଖାଲି ରୋଷେଇର ଭିଡ଼ିଓ କ'ଣ ଦେବି, ମୋତେ କାହିଁ ଭଲ ଲାଗିଲାନି। ସେଥିପାଇଁ ମୁଁ ଭାବିଲି ଯାଉଛି ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି ଆଉ ଏଇଥିରେ ମିଶେଇକିରି ଭିଡ଼ିଓଟା ଦେଇଦେବି। ଚାଲନ୍ତୁ, ଯଦି ମୋ ରେସିପିର ଯାହା ସବୁ ଭିଡ଼ିଓ ବନେଇ ଦେଇଛି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖିପାରୁଥିବେ ଛାତ ଉପରେ ବସି କେତେ ସୁନ୍ଦର ଦେଖାଯାଉଛି। ଆଉ ଛାତ ଉପରେ ପୁରା ଗ୍ରୀନ୍। ହଁ, ସିଲେଇ କରିବାକୁ ଆଇଲି। ସିଲେଇ ଜିନିଷ ବୋଝେ ଥୁଆ ହେଇଛି। କାଲିଠାରୁ ଅଳ୍ପ ଅଧା ଅଧି ସିଲେଇ କରିଥିଲି ବ୍ଲାଉଜ, ଆଉ ସିଲେଇ କଲିନି। ସିଲେଇ କରିବାକୁ ଆସିଲି, ସିଲେଇ କରିଦିଅନ୍ତି, କ'ଣ ରଖାରଖି କରିଦେବି, ଆସିବି। ଚାଲନ୍ତୁ, ମୋତେ ବସି ଭଲ ଲାଗେ। ଆମ କନିଆରୀ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ମୁଁ ଦେଖିଦେଇକି। ଚାଲନ୍ତୁ, ଏଇଠି ମୁଁ ରେସିପିର ଭିଡ଼ିଓ ସବୁ ଛାଡ଼ୁଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ମାନେ ମସଲା ଦିଆ ଡାଲମା ବନେଇବି। ଏଠି ଦେଖିପାରୁଥିବେ ବୁଟ ଡାଲି, ହରଡ଼ ଡାଲି ପକାଇଥିଲି। ଯାହା ସବୁ ଘରେ ପରିବା ଥିଲା ତାକୁ ସବୁ କାଟି କୁଟି ସବୁ ପକାଇଦେଲି। ତାପରେ ଏଇଠି ଦେଖିପାରୁଥିବେ ଅଦା ରସୁଣ ତାକୁ ଘରେ ଛେଚି ଦେଇଛି। ଆଉ ଗୋଟେ ପିଆଜ ବି ସେଥିରେ ପକାଇଥିଲି, ତାକୁ ଛେଚିକିରି ତାକୁ ବି ପକାଇଦେଲି ଡାଲମାରେ। ତାପରେ ଏଇଠି ହଳଦୀ, ଲୁଣ, ତାପରେ ତେଜପତ୍ର, ଯାହା ସବୁ ଡାଲମାରେ ପଡ଼େ ତାକୁ ସବୁ ପକାଇଦେବି। ଖାଲି ଯାହା ଟିକେ ମସଲା ଟିକେ ଖାଲି ପଡ଼ିବ। ତାପରେ ପାଣି ଦେଇ ତାକୁ ଗୋଟେ ସିଟି ଦେଇଦେବି ଏକାଥରେ। ମାନେ ସବୁ ପକାଇଦେଲି, ସେ ସିଟି ଦେଇଦେଲି ଗୋଟେ। ତାପରେ ଏଠି କଲରା ଚିପ୍ସ ପାଇଁ କଲରା ପତଳା ପତଳା କାଟି ନେଇଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ତାକୁ ସବୁ ପକାଇକି ତାକୁ ସବୁ ମାନେ ଗୋଳେଇକି ରଖିଦେଲି। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ତେଲ ଗରମ କରିସାରିଲାଣି। ତାପରେ ଏଇଠି ପାମ୍ପଡ଼ ଛାଣି ନେଉଛି। ପାମ୍ପଡ଼ ଛାଣି ସାରିଲା ପରେ ଏଇଠି ଦେଖିପାରୁଥିବେ, ପାମ୍ପଡ଼ ଏଇଠି ସବୁ ଛାଣି ହେଇଗଲା। ପାମ୍ପଡ଼ ଛାଣି ସାରିଲା ପରେ ଏଇଠି ତାପରେ କଲରା ଚିପ୍ସ କରିବି। ଏଇଠି ଦେଖିପାରୁଥିବେ କଲରା ଚିପ୍ସ ବି ଛାଣିଲାଣି। ଆଉ ଟିକେ କଲରା ଚିପ୍ସ ଛାଣି ସାରିଲା ପରେ ତାପରେ କ'ଣ କ'ଣ ସବୁ ବନାଉଛି ସବୁ ଦେଖେଇବି। ତାପରେ ଏଇଠି ଯେମିତି ଦେଖିପାରୁଥିବେ, ମୋର କଲରା ଚିପ୍ସ ରେଡ଼ି। କଲରା ଚିପ୍ସ ବନେଇ ସାରିଲା ପରେ ଆଉ କ'ଣ କ'ଣ ସବୁ ବନାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ବୁଧବାରର ଭିଡ଼ିଓ। ଆଉ ବୁଧବାରର ମାନେ ସାଧା କ'ଣ କ'ଣ ସବୁ ରୋଷେଇ କଲି ସବୁର ଭିଡ଼ିଓ ଦେବି। ଏଇଠି ଦେଖିପାରୁଥିବେ ଯେଉଁ ଡାଲମା, ଡାଲମା ପାଇଁ ଛୁଙ୍କ କରିଛି। ଏଇଠି ସୋରିଷ ତେଲ ନେଇଛି, ତାପରେ ଜିରା ଫୁଟଣ, ପଞ୍ଚୁ ଫୁଟଣ ନେଇଛି, ତାପରେ ପିଆଜ ପକାଇଦେଲି। ଏଇଠି ଦେଖିପାରୁଥିବେ ଡାଲମା ସବୁ ସିଝି। ତାପରେ ଏଇଠି ଦେଖିପାରୁଥିବେ ଡାଲମା ପାଇଁ ଛୁଙ୍କ ଦେଇଦେଲି। ତାପରେ ଛୁଙ୍କ ଦେଇ ସାରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଏଇଠି ମୋର ମସଲା ଦିଆ ଡାଲମା ରେଡ଼ି। ଆଉ ଏଇଠି ତାପରେ ସବୁ ସରିଲା ପରେ ଏଇଠି ମଟନ୍ ରାନ୍ଧିଲି। ମଟନ୍ ପାଇଁ ସୋରିଷ ତେଲ ଏକାଥରେ ପ୍ରେସର୍ କୁକର୍ରେ ଏକାଥରେ କରିଦେଲି। ଏପଟେ ସୋରିଷ ତେଲ ପକାଇ ଆଳୁ ଭାଜି ଦେଉଛି କଡ଼େଇରେ। ତାପରେ ଏଇଠି ସୋରିଷ ତେଲ, ତାପରେ କିଛି ଗୋଟା ମସଲା ନେଇନି, ତେଜପତ୍ର ଖାଲି ପକାଇଛି। ତାପରେ ପିଆଜ ପକାଇକିରି ତାକୁ ଟିକେ ନାଲ ହେବ ଯାଏ ଭାଜିବି। ତାପରେ ଏଇଠି ମୋର ପିଆଜ ହେଇଗଲା। ତାପରେ କାଶ୍ମୀର ଚିଲି ଗୁଣ୍ଡ ପକାଇଦେଲି। ତାପରେ ଏଇଠି ଯାହା ମସଲା ନେଇଥିଲି, ଅଦା ରସୁଣ ପିଆଜ, ଅଦା ରସୁଣ ଟମାଟୋ ଏତିକି ମାନେ ପେଷ୍ଟ କରିଦେଇଥିଲି, ତାକୁ ପକାଇଦେଲି। ତାପରେ ହଳଦୀ, ଲୁଣ ଯାହା ସବୁ ପକାଇବା କଥା, ଗରମ ମସଲା ଏସବୁ, ତାପରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆକୁ ସବୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ମାନେ ମସଲା ଫୁଟିବାକୁ ଟିକେ ଦେଲି, କଷିବାକୁ। କଷି ଆସିଲା ପରେ ତେଲ ଟିକେ ଛାଡ଼ି ସାରିଲା ପରେ ତାପରେ ମଟନ୍ ପକାଇବି। ଏଇଠି ଦେଖିପାରୁଥିବେ ମୋ ମସଲା କଷି ହେଉଛି। ସାଧା ଦେଖିପାରୁଥିବେ, ସାଧା ସବୁ ବନେଇ ସାରିଲାଣି। ଆଉ ଏଠି ମଟନ୍ ପାଇଁ ମସଲା ବି କଷି ନେଉଛି। ଏଠି ଦେଖିପାରୁଥିବେ ମାନେ ଏତେ ଜୋରେ ଗରମ, ମାନେ ଦେଖନ୍ତୁ ମୁହଁ ଜଣାପଡ଼ୁଥିବ, ଏତେ ଜୋରେ ଗରମ ଲାଗୁଛି। ଖରା କହିବାର ନାହିଁ, କିନ୍ତୁ କେତେ ଜୋରେ ଗରମ, ମୁହଁ ସାରା ପୁରା ଝାଳ। ଏଇଠି ଦେଖିପାରୁଥିବେ ମସଲା କଷି ନେଉଛି ମଟନ୍କୁ। ଆଉ ଚୁଲିକି ଗଲିନି, ଚୁଲିରେ ରୋଷେଇ କଲିନି, ମୋ ଦେହ ଟିକେ ଖରାପ ଅଛି।
ଗରମ। ଚାଲନ୍ତୁ, ଏଇଠି ବି ମଟନ୍ ଥୁଆ ହେଇଛି। ଏଇଠି ମୋର ମସଲା ବି ହେଇନି, ଆହୁରି ହେବ। ଆଉ ଏଇଠି ଆଳୁ ଭାଜି ରଖିଦେଇଛି। ସବୁବେଳେ ଚୁଲିରେ କରିଦିଏ ମଟନ୍, ଆଜି କିନ୍ତୁ ଗ୍ୟାସ୍ରେ କରିଦେଉଛି। ଅଳ୍ପ ମଟନ୍ ଆସିଛି, କିଲେ ଖଣ୍ଡେ ବୋଧେ। ଆଉ କୁନାରେ ମୋର ତ ସାଧା ଖାଇବୁ, ଆମ ପାଇଁ ପନିର ଆସିଥିଲା, କିନ୍ତୁ ପନିର କଲିନି, ଡାଲମା କରିଦେଇଛି। ଆପଣମାନେ ଦେଖିଥିବେ ତ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଡାଲମା, କଲରା ଚିପ୍ସ ଏମିତି ହେଇଛି। ଆଉ ଇଏ ହେଲା ମଟନ୍। ଏଇଠି ଦେଖିପାରୁଥିବେ, ମୋର ଏଇଠି ମସଲା ସବୁ ହେଇଗଲା। ଏଇଠି ମସଲା ଦେଖିପାରୁଥିବେ, ତେଲ ଛାଡ଼ିଗଲାଣି। ତାପରେ ଏଇଠି ମଟନ୍ ପକାଇଦେବି। ତାପରେ ମଟନ୍ ପକାଇକି ତାକୁ ଅଧଘଣ୍ଟା ଖଣ୍ଡେ ମାନେ କଷି ନେବି। ମଟନ୍ ପକାଇକିରି କଷି ସାରିଲା ପରେ ତାପରେ କ'ଣ ହେଉଛି ଆପଣମାନେ ଦେଖାଉଛି। ଏଇଠି ମୋର ତ ମଟନ୍ ସହିତ ମସଲା ସବୁ କଷି ହେଉଛି। କଷି ହେଇସାରିଲା ପରେ ଏଇଠି ଦେଖିପାରୁଥିବେ, ମୋର ଏଇଠି ମାନେ ମଟନ୍ ସବୁ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ତାପରେ ଏଇଠି ମଟନ୍ ମସଲା ପକାଇଦେବି। ମଟନ୍ ମସଲା ପକାଇ ସାରିଲା ପରେ ତାକୁ ଆଉ ଟିକେ ମାନେ କଷି ନେବି। କଷି ସାରିଲା ପରେ ଏବେ ଆଳୁ ପକାଇବି। ଏଇଠି ମୋର ଆଳୁ ପଡ଼ିଗଲା। ତାପରେ ଏଇଠି ମୋର ମାନେ ଯାହା ବି କିଛି ଗୋଟା ମସଲା ସବୁ ତେଲରେ ପକାଇବା, ତାକୁ କିଛି ନ ପକାଇକିରି ତାକୁ କୁଟି ନେଇଛି। କୁଟି ନେଇକିରି ତାକୁ ଡାଇରେକ୍ଟ ମଟନ୍ ସହିତ ପକାଇଦେଲି। ତାପରେ ତାକୁ ଆଉ ଟିକେ ଭଲସେ କଷି ନେବି। କଷି ନେଇ ସାରିଲା ପାଣି ଦେଇଦେବି। ଏଇଠି ମୋର ହେଇଯିବ ମଟନ୍। ତାପରେ ଏଇଠି ପାଣି ଦେଇଦେଲି, ତାକୁ ଆଉ ଟିକେ କଷି ନେବି। କଷି ନେଇ ସାରିଲା ପରେ ତାକୁ ଘୋଡ଼ଣୀ ଦେଇକି 2ଟା ସିଟି ମାରିଦେବି। ମୋର ଏଇଠି ମଟନ୍ ହେଇଯିବ ରେଡ଼ି।